ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ କ'ଣ ଅଛି ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦିଏ, ଏଇଟା ହେଉଛି ନୂଆ ବର୍ଷର ଭିଡ଼ିଓ। ନୂଆ ବର୍ଷରେ କ'ଣ କ'ଣ ସବୁ ସ୍ପେଶାଲ୍ ଆମ ଘରେ ହେଇଥିଲା, ସେଇ ଜିନିଷଟା ମୁଁ ସବୁ ଭିଡ଼ିଓ କରିଛି, ଆପଣମାନଙ୍କୁ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆଜି ହେଉଛି ପୁରୀ ଆଉ କୋବି କଷା। ଦେଖନ୍ତୁ, ଏବେ କୋବି ଚାଲିଛି, ପୁରୀ ଛଣା ହେଉଥିଲା ସେପଟେ, ଏବେ କୋବି ଚାଲିଛି, କୋବି ଭଜା ହେଉଛି। ତ ଫ୍ରେଣ୍ଡସ୍, ମୁଁ ବାଇଗଣ ଆଳୁର ଗୋଟେ ନୂଆ ଆଇଟମ୍ଟେ ଆପଣଙ୍କୁ କରିକି ଦେଖେଇବି। ପ୍ରଥମେ ଦେଖନ୍ତୁ, ମୁଁ ବାଇଗଣକୁ ଗୋଲ ଗୋଲ କରି କାଟି ଦେଇଛି, ଆଳୁକୁ ବି ଗୋଲ ଗୋଲ କରି କାଟି ଦେଇଛି। ପ୍ରଥମେ ଆଗ ବାଇଗଣଟାକୁ ମସଲା ଦେଇକି କରିବା। ମସଲା ଆମର ସୋରିଷ ମସଲା, ଯେଉଁ ଆପଣ ସମସ୍ତେ ଜାଣିଥିବେ, ସୋରିଷ ମସଲା ପ୍ରସ୍ତୁତ ବାଟି ଦିଅନ୍ତୁ। ବାଟି ଦେଲା ପରେ ଆମେ ଏବେ ଗ୍ୟାସ୍ ଲଗାଇବା। ଦେଖନ୍ତୁ, ଆଳୁ ବି ଛୋଟ ଛୋଟ କରି ଗୋଲ ଗୋଲ କରି କାଟିକି ରଖାହେଇଛି। ଏବେ ଆମେ ମସଲା ଦେହରେ ବାଇଗଣ ବୁଡ଼େଇ ଆଉ ଆଳୁ ବୁଡ଼େଇ ତାକୁ ଭାଜିବା। ଆଗ ପ୍ରଥମେ ମସଲାଟାକୁ ଇଏ କରିବା, ତେଲ ଦେଇକି ମସଲା ପକାଇ ତାକୁ ଭଲ ଟିକେ କଷିବା ମସଲାକୁ। ତାପରେ ଆମେ ଆଳୁ ଆଉ ବାଇଗଣକୁ ତାକୁ ଭାଜିବା।
ତ ଫ୍ରେଣ୍ଡସ୍, ଇଏ ହେଉଛି ଡିନର ଖାଇବା: ଖେଚିଡ଼ି, ଡାଲମା, ଖଟା ଆଉ ବାଇଗଣ ଆଳୁ ଭଜା, ଶାଗ ଭଜା ଆଉ ପାମ୍ପଡ଼, କୋବି ଆଳୁ ଭଜା। ଇଏ ହେଉଛି ସନ୍ଧ୍ୟାବେଳର ଖାଇବା, ଚାଉମିନ। ଚାଲନ୍ତୁ ଏବେ ଚାଉମିନ ଖାଇବା। ଚାଉମିନ ଆସିଯାଇଛି। ନୂଆ ବର୍ଷକୁ ଆମେ ବହୁତ ଭଲ ଭାବରେ ସେଲିବ୍ରେଟ୍ କଲୁ। ଆପଣମାନେ ବି ନୂଆ ବର୍ଷକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଥିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।